Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important computer and internet awareness MCQ, ଯାହାକି ଆପଣମାନଙ୍କର OSSC LTR exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର କମ୍ପ୍ୟୁଟର କ୍ଲାସ୍ ନମ୍ବର 12। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲି 50 କୋଶ୍ଚିନ୍। ତ ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଏଇ ଭିଡ଼ିଓଟି ଆପଣଙ୍କର ଆପକମିଂ SSD, TGT, ସେବକ ସେବିକା, OSAP, IRB ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, whenever the data is found in the cache memory, it is called as dash. ସେ କହୁଛି, ଯେତେବେଳେ ଆମେ ଡାଟାଟା କ୍ୟାଚ୍ ମେମୋରି ପାଇବା, ତାହେଲେ ତାକୁ କ'ଣ କହିବା? ତାକୁ ଆମେ କ'ଣ କହିବା? Whenever the data is found in the cache memory, it is called କ'ଣ କହିବା? ତାକୁ କୁହାଯାଏ ହିଟ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେବ correct answer, hit. Next question ରହିଛି, which among the following output port gives you 4K resolution? 4K resolution. ସେ କହୁଛି, ୟା ଭିତରୁ କେଉଁ ପୋର୍ଟ, ଆଉଟପୁଟ୍ ପୋର୍ଟ ଆପଣଙ୍କୁ 4K resolution ଦିଏ? କେଉଁଥିରେ ଆମେ 4K resolution ପାଇପାରିବ, କେଉଁ ଆଉଟପୁଟ୍ ପୋର୍ଟରୁ? ତ ଆମର ସଠିକ୍ ଉତ୍ତର ହେଇଯିବ option number C, HDMI 2.0 output port ଆମକୁ 4K resolution ଦିଏ, ହାଇ କ୍ୱାଲିଟି ଆମକୁ ଦିଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following cables can transmit data at high speed? ସେ କହୁଛି, ୟା ଭିତରୁ କେଉଁ କେବଲରେ ଆମର ଡାଟା ଟ୍ରାନ୍ସମିସନ୍ ହାଇ ସ୍ପିଡ଼ରେ ହୁଏ? ଚାରିଟା ଅପସନ୍ ଦେଇଛି, ଫ୍ଲାଟ୍ କେବଲ୍ ଦେଇଛି, କୋ ଏକ୍ସିଆଲ୍ କେବଲ୍ ଦେଇଛି, ଅପ୍ଟିକ୍ ଫାଇବର କେବଲ୍ ଦେଇଛି, ଟ୍ୱିଷ୍ଟେଡ୍ ପେୟର କେବଲ୍ ଦେଇଛି। ତ ଆମର କେଉଁ କେବଲରେ ଆମର ଡାଟା ଟ୍ରାନ୍ସମିସନ୍ ହାଇ ସ୍ପିଡ଼ରେ ହୁଏ? ଆମର ଅପ୍ଟିକ୍ ଫାଇବର କେବଲରେ ଡାଟା ଟ୍ରାନ୍ସମିସନ୍ ଏକଦମ ହାଇ ସ୍ପିଡ଼ରେ ହୁଏ। ଅପସନ୍ ନମ୍ବର ସି ହେଉଛି correct answer, optic fiber cable. Next question ରହିଛି, the key from F1 to F12 are called. ସେ କହୁଛି, ଆମର ଯେଉଁ F1, F2, F12, F1ରୁ ନେଇକି F12 ପର୍ଯ୍ୟନ୍ତ ଆମର କି ଅଛି, ସେଗୁଡ଼ା କ'ଣ କୁହାଯାଏ? ଏଫ୍ ମାନେ କ'ଣ? ଫଙ୍କସନ୍। ତ ଆମର କ'ଣ ହେବ ନା ଫଙ୍କସନ୍ କି ହେଇଯିବ, ଫଙ୍କସନ୍ କିଜ୍ ହେଇଯିବ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not an input device? କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ? Mouse, barcode reader, keyboard, speaker. ତ ଦେଖନ୍ତୁ, ଇନପୁଟ୍ ଡିଭାଇସ୍ ମାଉସ୍ ତ ଇନପୁଟ୍ ଅଟେ, barcode reader input, keyboard input, କିନ୍ତୁ speaker, projector, monitor, plotter, headphone ଏସବୁ ହେଉଛି କ'ଣ? ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍, not input. ସେ କହୁଛି not input କେଉଁଟା? ସ୍ପିକରଟା ହେଉଛି output, not input. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, operating system used in iPhones is. ସେ କହୁଛି, ଆମେ ଯେଉଁ ଆଇଫୋନ୍ରେ ଅପରେଟିଂ ସିଷ୍ଟମ୍ ୟୁଜ୍ କରୁଛନ୍ତି, ସେଇଟା କ'ଣ କୁହାଯାଏ? ଆଇଫୋନ୍ରେ ଯେଉଁ ଅପରେଟିଂ ସିଷ୍ଟମ୍ ୟୁଜ୍ କରୁଛେ, ତାକୁ କ'ଣ କୁହାଯାଏ? iOS କୁହାଯାଏ। କ'ଣ? iOS। Option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following protocol is used for WWW? ସେ କହୁଛି, ୱାର୍ଲଡ ୱାଇଡ୍ ୱେବ୍, WWW ପାଇଁ ଆମେ କେଉଁ ପ୍ରୋଟୋକଲ୍ ୟୁଜ୍ କରିବା, ୟୁଜ୍ କରାଯାଏ? କେଉଁଟା ୟୁଜ୍ କରାଯାଏ? ଆମର HTTP। HTTPର ଫୁଲ୍ ଫର୍ମ ହେଉଛି hyper text transfer protocol. Option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, WWW stands for World Wide Web. What does computer jargon WWWW stands for? ସେ କହୁଛି, ତିନିଟା ଡବ୍ଲ୍ୟୁ ଦେଇଛି, ତ ତାର ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ଏଠି ଚାରିଟା ଡବ୍ଲ୍ୟୁ ଦେଇଛି, ଆର ଫୁଲ୍ ଫର୍ମ କ'ଣ ହେବ ସେ ପଚାରିଛି। ତ ଚାରିଟା ଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ ହେଇଯିବ ନା ଆପଣଙ୍କର World Wide Web Worm, World Wide Web Worm. Option number A ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the shortcut key to insert current date in Excel? ସେ କହୁଛି, ତୁମେ ଏକ୍ସେଲରେ କିଛି କାମ କରୁଛ, କରେଣ୍ଟ ଡେଟ୍ ତୁମେ କାଢ଼ିବାକୁ ଚାହୁଁଛ, କେଉଁ ସର୍ଟକଟ୍ କି ମାରିବ? କେଉଁ ସର୍ଟକଟ୍ କି ମାରିବ? ଆମର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ correct answer, control plus semicolon ଆମେ ମାରିବା, ତାହେଲେ ଆମେ କରେଣ୍ଟ ଡେଟ୍କୁ ଆମେ ଇନସର୍ଟ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which shortcut key is used to open insert hyperlink dialog box in MS Word? ସେ କହୁଛି, MS ୱାର୍ଡ଼ରେ ଆମେ ଇନସର୍ଟ କରିବା ହାଇପରଲିଙ୍କ ଡାୟଲଗ୍ ବକ୍ସରୁ, ତ ଆମେ କ'ଣ ୟୁଜ୍ କରିବା, କେଉଁ ସର୍ଟକଟ୍ କି ମାରିବା? ହାଇପରଲିଙ୍କ ଇନସର୍ଟ କରିବା, ତାହେଲେ ଆପଣ କ'ଣ କରିବା ନା କଣ୍ଟ୍ରୋଲ ପ୍ଲସ୍ କେ ଆମେ କ'ଣ କରିବା? Control plus K shortcut key ଆମେ ୟୁଜ୍ କଲେ ଆମେ ହାଇପରଲିଙ୍କକୁ ଆମେ ଇନସର୍ଟ କରିପାରିବା ଡାୟଲଗ୍ ବକ୍ସରୁ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which software prevents the external access to a system? ସେ କହୁଛି ଯେ ୟା ଭିତରୁ କେଉଁ ସଫ୍ଟୱେର୍ଟା ଆମର ଏକ୍ସଟର୍ନାଲ୍ ଆକ୍ସେସ୍କୁ ରୋକୁଛି? ଆମର କମ୍ପ୍ୟୁଟର ସିଷ୍ଟମ୍ରେ ଯେ କେହି ବି ଯାହାକୁ ଅଥରିଟି ନାହିଁ, ଯେଉଁମାନଙ୍କୁ ଅନୁମତି ନାହିଁ, ସେମାନେ ମଧ୍ୟ ମନ ଇଚ୍ଛା ଆକ୍ସେସ୍ କରିପାରିବେ। ସେଇଟାକୁ ରୋକିବା ପାଇଁ କିଏ ଅଛି ଆମର? କେଉଁ ସଫ୍ଟୱେର୍? ଆମର ଫାୟାରୱାଲ୍ କାମ କରୁଛି ରୋକିବା ପାଇଁ। ଏକ୍ସଟର୍ନାଲ୍ ଆକ୍ସେସ୍କୁ ରୋକିବା ପାଇଁ ଫାୟାରୱାଲ୍ ଆମର କାମ କରୁଛି। ତ ଅପସନ୍ ନମ୍ବର ଡି ହେଇଯିବ ଆମର correct answer, firewall. Next question ରହିଛି, which of the following is both an input and output device? ସେ କହୁଛି ୟା ଭିତରୁ କେଉଁଟା ଉଭୟ ଇନପୁଟ୍ ଆଉଟପୁଟ୍ ଅଟେ? ତ ଦେଖନ୍ତୁ, ମଡେମ୍ ଦେଇଛି, ସ୍ପିକର ଦେଇଛି, ମାଉସ୍ ଦେଇଛି, ଷ୍ଟାଇଲସ୍ ଦେଇଛି। ତ ଇନପୁଟ୍ ଆଉ ଆଉଟପୁଟ୍, ଇନପୁଟ୍ ଏବଂ ଆଉଟପୁଟ୍ ଦୁଇଟା ଯାକ କାମ କରୁଛି ବୋଥ୍, ସେ ହେଉଛି ମଡେମ୍। ଅପସନ୍ ନମ୍ବର ଏ ହେଉଛି correct answer, modem. Next question ରହିଛି, which of the following is not a Windows application? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ୱିଣ୍ଡୋଜ୍ ଆପ୍ଲିକେସନ୍ ନୁହେଁ? ନୋଟ୍ ପ୍ୟାଡ୍ ଦେଇଛି, କାଲକୁଲେଟର ଦେଇଛି, ୱାର୍ଡ଼ ପ୍ୟାଡ୍ ଦେଇଛି, ଟ୍ୱିଟ୍ ବୋର୍ଡ଼ ଦେଇଛି। ତ ୱିଣ୍ଡୋଜ୍ ଆପ୍ଲିକେସନରେ ନୋଟ୍ ପ୍ୟାଡ୍ ଅଛି, କାଲକୁଲେଟର ଅଛି, ୱାର୍ଡ଼ ପ୍ୟାଡ୍ ଅଛି, କିନ୍ତୁ ଟ୍ୱିଟ୍ ବୋର୍ଡ଼ ନାହିଁ। ଅପସନ୍ ନମ୍ବର ଡି ହେଇଯିବ correct answer, Tweetbot is not a Windows application. Next question ରହିଛି, which of the following is not a browser? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ବ୍ରାଉଜର ନୁହେଁ? Safari, word processor, Firefox, Opera. ଦେଖନ୍ତୁ, ସଫାରି ଆମର ଅଛି, ଏଇଟା ଆମର ଲ୍ୟାପଟପ୍ରେ ୟୁଜ୍ ହେଉଛି। ଫାୟାରଫକ୍ସ ଆମର ବ୍ରାଉଜର ଅଛି, ଅପେରା ମିନି ବ୍ରାଉଜର ଅଛି, କିନ୍ତୁ ୱାର୍ଡ଼ ପ୍ରୋସେସର ଗୋଟିଏ ବ୍ରାଉଜର ନୁହେଁ। ତ ଅପସନ୍ ନମ୍ବର ବି ହେଉଛି correct answer, word processor is not a browser. Next question ରହିଛି, what does DPI stand for in the context of printers? ସେ କହୁଛି ପ୍ରିଣ୍ଟରରେ DPIର ଫୁଲ୍ ଫର୍ମ କ'ଣ? ପ୍ରିଣ୍ଟରରେ DPIର ଫୁଲ୍ ଫର୍ମ କ'ଣ? ତ DPIର ଫୁଲ୍ ଫର୍ମ ହେଉଛି କ'ଣ ହେବ ନା ଡଟ୍ସ ପର୍ ଇଞ୍ଚ। ଇଏ ହେଉଛି ଆମର ପ୍ରିଣ୍ଟିଂର ଯେଉଁ ରହିଛି ତାର କ୍ୱାଲିଟିକୁ ଆମର ଇଣ୍ଡିକେଟ୍ କରୁଛି। ଅପସନ୍ ଡି ହେଉଛି correct answer, dots per inch. Next question ରହିଛି, the connectivity port USB stands for? ତ USB ଆମର କନେକ୍ଟିଭିଟି ଦେଉଛି, ତ USBର ଫୁଲ୍ ଫର୍ମ ପଚାରିଛି, କ'ଣ ହେବ? USBର ଫୁଲ୍ ଫର୍ମ ହେଉଛି କ'ଣ ନା USBର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ସିରିଏଲ୍ ବସ୍। ଆମର ଷ୍ଟୋରେଜ୍ ନୁହଁ କି ସିରିଏଲ୍ ୟୁନିକ୍ ନୁହଁ କି ୟୁନିକ୍ ନୁହଁ। ତ ଆମର ଅପସନ୍ ଏ ହେଉଛି correct answer, universal serial bus. Next question ରହିଛି, dash memory can be erased by electric charge and reprogram. ସେ କହୁଛି ୟା ଭିତରୁ କେଉଁ ମେମୋରିକୁ ଆମେ ଇଲେକ୍ଟ୍ରିକ୍ ଚାର୍ଜ ଦ୍ୱାରା ତାକୁ ଇରେଜ୍ କରିପାରିବା, ମାନେ ତାକୁ ଡିଲେଟ୍ କରିପାରିବା ଏବଂ ତାକୁ ରିପ୍ରୋଗ୍ରାମ୍ ମଧ୍ୟ କରିପାରିବା। ଦୁଇଟା ଜାଗା ତାକୁ ଆମେ ଇଲେକ୍ଟ୍ରିକ୍ ଚାର୍ଜ ଦେଇ ତାକୁ ଇରେଜ୍, ତାର ଡାଟା ସବୁ ଡିଲେଟ୍ କରିପାରିବା ଏବଂ ତାକୁ ରିପ୍ରୋଗ୍ରାମ୍ ମଧ୍ୟ, ପୁଣି ସେ ତାକୁ ରିଲୋଡ଼ ମଧ୍ୟ କରିପାରିବା। କେଉଁଟା ଆମର କରେକ୍ଟ ଆନ୍ସର୍ ହେବ? Option number B, EPROM, electrical erasable programmable read only memory. ଇପ୍ରୋମ୍ର full form ହେଉଛି ଇରେ ଇଲେକ୍ଟ୍ରିକାଲ, ଇରେ ଇରେଜେବଲ୍, ପିରେ ପ୍ରୋଗ୍ରାମେବଲ୍, ଆର୍ରେ ରିଡ୍, ଓରେ ଓନ୍ଲି, ଏମ୍ରେ memory. Electrical erasable read on programmable read only memory. ଏଇଟାକୁ ଆମେ ଇଲେକ୍ଟ୍ରିକ୍ ଚାର୍ଜ ଦ୍ୱାରା ତାକୁ ଇରେଜ୍ କରିପାରିବା ତା ଡାଟାକୁ, ଆଉ ତାକୁ ରିପ୍ରୋଗ୍ରାମ୍ ମଧ୍ୟ କରିପାରିବା। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in MS Excel, combining two or more cell together is called? ସେ କହୁଛି MS ଏକ୍ସେଲ୍ରେ ଆମେ ଦୁଇରୁ ଅଧିକ ସେଲ୍କୁ ଆମେ ଏକାଠି କରିବା ବା କମ୍ବାଇନ୍ କରିବା, ଯୋଡ଼ିବାକୁ ଆମେ କ'ଣ କହିବା? ଏ ଦୁଇରୁ ଅଧିକ ସେଲ୍କୁ ଆମେ ଯୋଡ଼ୁଛନ୍ତି, କମ୍ବାଇନ୍ କରି ଏକ କରୁଛନ୍ତି, ତାକୁ କ'ଣ କହିବା? ତାକୁ କୁହାଯାଏ ମର୍ଜିଂ ବୋଲି କୁହାଯାଏ। କ'ଣ କୁହାଯାଏ? ମର୍ଜିଂ। ଅପସନ୍ ନମ୍ବର ଡି ହେଉଛି correct answer, merging. Next question ରହିଛି, DHCP stands for? DHCPର ଫୁଲ୍ ଫର୍ମ କ'ଣ ସେ ପଚାରିଛି। DHCPର ଫୁଲ୍ ଫର୍ମ କ'ଣ ହେବ? ଦେଖନ୍ତୁ, DHCPର ଫୁଲ୍ ଫର୍ମ ହେଉଛି Dynamic Host Configuration Protocol, Dynamic Host Configuration Protocol. Option number D ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the shortcut key to italicize your selected text is? ସେ କହୁଛି ଆମେ କେଉଁ ସର୍ଟକଟ୍ କି ମାରିକି ଆମେ ଇଟାଲିକ୍ ୱାର୍ଡ଼ ଆମେ ସିଲେକ୍ଟ କରିପାରିବା? ଇଲେକ୍ଟ୍ରିକ୍ ଆମର ଇଟାଲିକ୍, ଆମର ଯେଉଁ ଆମର ଟାଇପ୍ ଅଫ୍ ଆମର ଟେକ୍ସଟ ଅଛି ନା, ଇଟାଲିକ୍ ବନେଇ ପାରିବା, ବୋଲ୍ଡ ବନେଇ ପାରିବା। ତ ଇଟାଲିକ୍ ଆମେ ବନେଇବା, ତାହେଲେ ଆମେ କଣ୍ଟ୍ରୋଲ ପ୍ଲସ୍ I ମାରିବା। ଅପସନ୍ ନମ୍ବର ଡି ହେଉଛି control plus I. Next question ରହିଛି, which function key in Excel calculates the large value in a set of number? ସେ କହୁଛି କେଉଁ ଫଙ୍କସନ୍ ଆମର ଏକ୍ସେଲରେ କାଲକୁଲେଟ୍ କରୁଛି ଲାର୍ଜେଷ୍ଟ ଭ୍ୟାଲୁ? ଗୋଟେ ସେଟ୍ ଅଫ୍ ନମ୍ବରରେ ଲାର୍ଜେଷ୍ଟ ଭ୍ୟାଲୁକୁ କାଲକୁଲେଟ୍ କରିବା ପାଇଁ MS ଏକ୍ସେଲରେ କିଏ କାମ କରୁଛି? ଫଙ୍କସନ୍ କାହାର? ଏଇଟା ହେଉଛି ମ୍ୟାକ୍ସର। ଅପସନ୍ ଏ ହେଉଛି correct answer, max. Next question ରହିଛି, which port is used to connect a printer to the computer system? ସେ କହୁଛି ଯେ ଗୋଟିଏ କମ୍ପ୍ୟୁଟର ସିଷ୍ଟମ୍ ସହିତ ଗୋଟେ ପ୍ରିଣ୍ଟରକୁ କନେକ୍ଟ କରିବା ପାଇଁ ଆମେ ଯେଉଁ ପୋର୍ଟ ୟୁଜ୍ କରୁଛନ୍ତି, ତାର ନାଁ କ'ଣ? ଆମେ କମ୍ପ୍ୟୁଟର ସିଷ୍ଟମ୍ ସହିତ ପୋର୍ଟକୁ ଆମେ କନେକ୍ଟ କରିବା ପାଇଁ ଯେଉଁ ପୋର୍ଟ ୟୁଜ୍ କରୁଛନ୍ତି, ମୋଷ୍ଟଲି ଆମେ ୟୁଜ୍ କରୁଛନ୍ତି କ'ଣ? Parallel port. Option number C ହେବ correct answer, parallel port. Next question ରହିଛି, which of the following port has slow speed data transmission? ୟା ଭିତରୁ କେଉଁ ପୋର୍ଟରେ ଆମର ଡାଟା ଟ୍ରାନ୍ସମିସନ୍ଟା ବହୁତ ସ୍ଲୋ ଅଟେ, ସ୍ଲୋରେ ଯାଏ? ତ ଆମର କେଉଁ ପୋର୍ଟରେ? ଆମର ସିରିଏଲ୍ ପୋର୍ଟ। ସିରିଏଲ୍ ପୋର୍ଟରେ ଡାଟା ଟ୍ରାନ୍ସମିସନ୍ ସ୍ପିଡ଼ଟା ବହୁତ ସ୍ଲୋ ଅଟେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ସିରିଆଲ୍ ପୋର୍ଟ। ତ ଫ୍ରେଣ୍ଡସ୍, ଆମେ ଏଇ ଟାର୍ଗେଟ୍ ରଖିଛେ ଯେ ଆମର ପ୍ରିଲିମ୍ସ ପାଇଁ କମ୍ପ୍ୟୁଟରରେ 20 ମାର୍କ ଆସିବ। ସେଥିପାଇଁ ମ୍ୟାକ୍ସିମମ୍ 2000 କୋଶ୍ଚିନ୍ ଆମେ ଏକ୍ସରସାଇଜ୍ କରିବା ବା ପ୍ରାକ୍ଟିସ୍ କରିବା, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following device is a visual display unit? ସେ କହୁଛି VDU, visual display unit ୟା ଭିତରୁ କେଉଁଟା? ୱେବ୍ କ୍ୟାମେରା, ପ୍ରୋଜେକ୍ଟର, ମନିଟର ନା ନନ୍? ତ ଆମର କ'ଣ କୁହାଯାଏ? ମନିଟରକୁ କୁହାଯାଏ ଭିଜୁଆଲ୍ ଡିସପ୍ଲେ ୟୁନିଟ୍। ମନିଟରକୁ କ'ଣ କୁହାଯାଏ? ମନିଟରକୁ କୁହାଯାଏ VDU ବା ଭିଜୁଆଲ୍ ଡିସପ୍ଲେ ୟୁନିଟ୍ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି correct answer, monitor. Next question ରହିଛି, optical character recognition is used for the preparation of. ସେ କହୁଛି OCR ମାନେ ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନିସନ୍। OCRଟା ଆମେ କ'ଣ ପ୍ରସ୍ତୁତ କରିବା ପାଇଁ ଆମେ ୟୁଜ୍ କରୁଛନ୍ତି? OCR ବ୍ୟବହାର କରିକି ଆମେ କ'ଣ କ'ଣ ବନେଇ ପାରିବା? Electric bills, insurance premium, telephone bill, all of these. ତ କ'ଣ କରିବା ଆମେ? ଇଲେକ୍ଟ୍ରିସିଟି ବିଲ୍ ବନେଇ ପାରିବା, ଇନ୍ସୁରାନ୍ସ ପ୍ରିମିୟମ୍ ବନେଇ ପାରିବା, ଟେଲିଫୋନ୍ ବିଲ୍ସ ବନେଇ ପାରିବା। ତ ସବୁଗୁଡ଼ାକ ହେଇପାରିବ। ତ ଆମର ଅପସନ୍ ନମ୍ବର ଡି ହେଇଯିବ, all of these is correct. Option number D ହେଉଛି correct answer, all of these. Next question ରହିଛି, what kind of device is a computer mouse? ସେ କହୁଛି କମ୍ପ୍ୟୁଟର ମାଉସ୍ଟା ଗୋଟେ କେଉଁ ପ୍ରକାର ଡିଭାଇସ୍ ଅଟେ? କମ୍ପ୍ୟୁଟର ମାଉସ୍ଟା କେଉଁ ପ୍ରକାର device? Input, output, pointing device ନା ବୋଥ୍ ଏ ଆଣ୍ଡ ସି? ତ ଦେଖନ୍ତୁ, କମ୍ପ୍ୟୁଟର ମାଉସ୍ ହେଉଛି କ'ଣ ନା ଏଇଠି ଆମେ ଡାଟା ଏଣ୍ଟ୍ରି କରିପାରୁଛନ୍ତି, ତ ଏଇଟା ଇନପୁଟ୍ ଅଟେ। ତା ସହିତ ଆମର ଆମେ ପଏଣ୍ଟିଂ କରିପାରୁଛନ୍ତି। ଆମେ ଆମର ଏଇଠି ଚାରିଟା ଅପସନ୍ ଦେଇଛି, କେଉଁଟା ଠିକ୍ ଅଛି। ତ ଆମେ କ'ଣ ମାଉସ୍ ନେଇକି ଏ ଠିକ୍ ଅଛି, ତ ଆମେ ଏକୁ ଆମେ ଟିକ୍ କରୁଛନ୍ତି। ତାପରେ ଏଇଟା ଆମର ସେଭ୍ କରୁଛନ୍ତି। ତ ଆମର ଏଇଟା ପଏଣ୍ଟିଂ ଡିଭାଇସ୍, ତା ସହିତ ଇନପୁଟ୍ ମୋଡ଼। ଆମର ତ ଅପସନ୍ ନମ୍ବର ଡି ହେଇଯିବ correct answer, both input and pointing device. Option number D ହେଇଯିବ ଆମର ସଠିକ୍ ଉତ୍ତର। କ'ଣ ହେବ? ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the full form of MAN in networking? ସେ କହୁଛି ନେଟୱାର୍କିଂରେ ମ୍ୟାନ୍ର ଫୁଲ୍ ଫର୍ମ କ'ଣ ହେବ? ନେଟୱାର୍କିଂରେ ଆମର ମ୍ୟାନ୍ର ଫୁଲ୍ ଫର୍ମ କ'ଣ ହେବ? ମିନି ଏରିଆ ନେଟୱାର୍କ ନା ମେନ୍ ଏରିଆ ନେଟୱାର୍କ ନା ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ନା ମଲ୍ଟିମିଡ଼ିଆ ଏରିଆ ନେଟୱାର୍କ? ମ୍ୟାନ୍ର ଫୁଲ୍ ଫର୍ମ ହେଉଛି Metropolitan Area Network. Option number C ହେଉଛି ଆମର correct answer, Metropolitan Area Network. Next question ରହିଛି, what is the expansion of UPS? ସେ କହୁଛି UPSର ଫୁଲ୍ ଫର୍ମ କ'ଣ? UPSର ଫୁଲ୍ ଫର୍ମ କ'ଣ ସେ ପଚାରିଛି। UPSର ଫୁଲ୍ ଫର୍ମ ହେଉଛି uninterruptible power supply, uninterruptible power supply. Next question ରହିଛି, what is the expansion of ALU? ALUର full form ପଚାରିଛି, କ'ଣ ହେବ? ALUର ଫୁଲ୍ ଫର୍ମ ହେଉଛି ଆପଣମାନଙ୍କର କ'ଣ ହେବ ନା arithmetic and logic unit, arithmetic and logic unit. Next question is the process of starting a computer by initiating through hardware such as button press or by a software command. ସେ କହୁଛି ଯେ ଆମେ ହାର୍ଡ଼ୱେର୍ ହଉ, ବଟନ୍ ପ୍ରେସ୍ କରିକି କିମ୍ବା ଯେକୌଣସି ସଫ୍ଟୱେର୍ କମାଣ୍ଡ ଦ୍ୱାରା ଯଦି ଆମେ ଗୋଟେ କମ୍ପ୍ୟୁଟରକୁ ଇନିସିଏଟ୍ କରୁଛନ୍ତି, ଷ୍ଟାର୍ଟ କରୁଛନ୍ତି, ସେ ଷ୍ଟାର୍ଟ କରିବା ପ୍ରୋସେସ୍କୁ କ'ଣ କୁହାଯାଏ? ଆମେ କମ୍ପ୍ୟୁଟର ଷ୍ଟାର୍ଟ କରିବା ପ୍ରୋସେସ୍ କ'ଣ କୁହାଯାଏ ନା ବୁଟିଂ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି correct answer, booting. Next question ରହିଛି, dash is a Google's tool for creating paid advertisement in social media. ସେ କହୁଛି ଯେ ଆପଣମାନଙ୍କର ସେଇଠି ପଚାରିଛି ଗୁଗଲର କେଉଁ ଟୁଲ୍ଟା ଆମର କ'ଣ କରୁଛି ନା ସୋସିଆଲ ମିଡ଼ିଆରେ ତୁମେ ପଇସା ଦେଇକି ତୁମର ଆଡ଼ଭର୍ଟାଇଜମେଣ୍ଟ କରିପାରିବ। ତ ଦେଖନ୍ତୁ, ଗୁଗଲର କେଉଁ ଟୁଲ୍ଟା ଆମର ପଇସା ଦେଲେ ଆମର ଆଡ଼ଭର୍ଟାଇଜମେଣ୍ଟ କରୁଛି ସୋସିଆଲ ମିଡ଼ିଆରେ? ସେ ହେଉଛି ଆମର Google AdWords, Google AdWords. Next question ରହିଛି, what is the shortcut to insert a line break in MS Word? ସେ କହୁଛି MS ୱାର୍ଡ଼ରେ ଆମେ ଗୋଟେ ଲାଇନ୍ ବ୍ରେକ୍କୁ ଇନସର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କେଉଁ ସର୍ଟକଟ୍ କି ମାରିବା? କ'ଣ ହେବ ଆମର? Shift plus enter. Option number D ହେଉଛି correct answer, shift plus enter.
ନେକ୍ସଟ କ୍ୱେଶ୍ଚିନ୍ ରହିଛି, dash is a video conferencing app developed by Google. ସେ କହୁଛି ଗୁଗଲ ଦ୍ୱାରା ବନାଯାଇଥିବା ଭିଡ଼ିଓ କନଫରେନ୍ସିଂ ଆପ୍ର ନାଁ କ'ଣ? ଆମର ଗୁଗଲର କ'ଣ ହେବ? ଗୁଗଲ ମିଟ୍ ଅଛି। ଗୁଗଲ ମିଟ୍ରେ ଆମେ ଭିଡ଼ିଓ କଲ୍ କରିପାରୁଛନ୍ତି। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଗୁଗଲ ମିଟ୍, ଯାହାଦ୍ୱାରା ଆମେ ଭିଡ଼ିଓ କନଫରେନ୍ସିଂ କରିପାରୁଛନ୍ତି ବା ଭିଡ଼ିଓ କଲ୍ ଆମେ କରିପାରୁଛନ୍ତି, ଗୁଗଲ ମିଟ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following categories do Avast and Bitdefender fall in? ସେ କହୁଛି ବିଟ୍ ଡିଫେଣ୍ଡର ଆଉ ଅବସ୍ତ ଏ ଦୁଇଟା କ'ଣ ଅଟେ? ୱର୍ମ ନା ଆଣ୍ଟିଭାଇରସ୍ ନା ଟ୍ରୋଜନ୍ ହର୍ସ ନା ସ୍କେୟାରୱେର୍? ତ ଦେଖନ୍ତୁ, ଅବସ୍ତ ହେଇଗଲା, ବିଟ୍ ଡିଫେଣ୍ଡର ହେଇଗଲା, ନର୍ଟନ୍ ହେଇଗଲା, ଆପଣ ନର୍ଟନ୍ ହେଇଗଲା, ତାପରେ ମେକଅପ୍ ହେଇଗଲା, ଏସବୁ ହେଉଛି କ'ଣ? ଗୋଟେ ଆଣ୍ଟିଭାଇରସ୍ ଅଟେ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଆଣ୍ଟିଭାଇରସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following utilities can be used to compress a file to reduce its size? ସେ କହୁଛି ଯେ ଯେକୌଣସି ଫାଇଲ୍ର ସାଇଜ୍କୁ ଆମେ କମ୍ କରିବାକୁ ଚାହୁଁଛନ୍ତି, ରେଡ୍ୟୁସ୍ କରିବାକୁ ଚାହୁଁଛନ୍ତି, 100 MB ଅଛି ଗୋଟେ ଫାଇଲ୍ଟା, ତାକୁ ଆମେ 50 MBରେ ଆମେ କମେଇକି 50 MB କରିବାକୁ ଚାହୁଁଛନ୍ତି, ତାହେଲେ ଆମେ କ'ଣ କରିବା? କମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ କେଉଁ ୟୁଟିଲିଟି କରିବା? ଆମେ କାହା ଦ୍ୱାରା କରିପାରିବା ନା ୱିନ୍ ଜିପ୍ ହେଇଗଲା, ବିନ୍ ରାର୍ ହେଇଗଲା, ଏଗୁଡ଼ାକରେ ଆମେ କରିପାରିବା, କମ୍ପ୍ରେସ୍ କରିପାରିବା। ତ ଅପସନ୍ ନମ୍ବର ବି ହେଉଛି correct answer, win zip. Next question ରହିଛି, what is PROM? PROM ମାନେ କ'ଣ ସେ ପଚାରିଛି। ପ୍ରୋମ୍ର ଫୁଲ୍ ଫର୍ମ ପଚାରିଛି। ଇଜି କ୍ୱେଶ୍ଚିନ୍। ପ୍ରୋମ୍ର ଫୁଲ୍ ଫର୍ମ କ'ଣ ହେବ? ଆମର ପ୍ରୋଗ୍ରାମେବଲ୍ ରୋମ୍, ପ୍ରୋଗ୍ରାମେବଲ୍ ରୋମ୍। ରୋମ୍ର ଫୁଲ୍ ଫର୍ମ ପଚାରିଥିଲେ ଆମେ ରିଡ୍ ଓନ୍ଲି ମେମୋରି ଲେଖିଥାନ୍ତେ। ସେ ଖାଲି ଏମିତି ସର୍ଟକଟ୍ରେ ଦେଇଛି। ପ୍ରୋମ୍, ପିର ଖାଲି ଫୁଲ୍ ଫର୍ମଟା ପଚାରିଛି। ପିରେ ପ୍ରୋଗ୍ରାମେବଲ୍, ଆର୍ରେ ରିଡ୍, ଓରେ ଓନ୍ଲି, ଏମ୍ରେ memory, programmable read only memory. ତ ଆମର ପ୍ରୋଗ୍ରାମେବଲ୍, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following application is no is a web browser? ସେ କହୁଛି ୟା ଭିତରୁ କେଉଁଟା ଗୋଟେ, କେଉଁ ଆପ୍ଲିକେସନଟା ୱେବ୍ ବ୍ରାଉଜର ଅଟେ? ୱେବ୍ ବ୍ରାଉଜର କେଉଁଟା ବୋଲି ସେ ପଚାରିଛି। ଦେଖନ୍ତୁ, ୱିନ୍ ରାର୍ ଏଇଟା ଆମର କମ୍ପ୍ରେସିଂ ଟୁଲ୍ଟା, କମ୍ପ୍ରେସ୍ କରିବା ପାଇଁ, ଫାଇଲ୍ର ସାଇଜ୍କୁ କମେଇବା ପାଇଁ। ଇଏ ତ ଏଡୋବ୍ ରିଡର, ଏଗୁଡ଼ା ଆମର PDF ଗୁଡ଼ାକ ଆମେ ଦେଖିପାରୁଛନ୍ତି। ମେକ୍ କଫି ଇଏ ହେଉଛି ଆମର କ'ଣ? ଆଣ୍ଟିଭାଇରସଟା ଅଟେ, ଆଣ୍ଟିଭାଇରସ୍ ସଫ୍ଟୱେର୍ ଅଟେ। ଆମର କ'ଣ ହେବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ମାଇକ୍ରୋସଫ୍ଟ ଏଡ୍ଜ। ଏଇଟା ହେଉଛି ଗୋଟେ ୱେବ୍ ବ୍ରାଉଜର। ତ ଅପସନ୍ ନମ୍ବର ଡି ହେଉଛି correct answer, Microsoft Edge is a example of web browser. Next question ରହିଛି, what is SRAM? PROM ପଚାରିଥିଲା, ବର୍ତ୍ତମାନ ସ୍ରାମ୍ ପଚାରିଛି। ସ୍ରାମ୍ର ଫୁଲ୍ ଫର୍ମ କ'ଣ? ଏସ୍ରେ କ'ଣ ହେବ ଆମର? ଷ୍ଟେଟିକ୍। ସ୍ରାମ୍ର ଫୁଲ୍ ଫର୍ମ ହେଉଛି ଷ୍ଟେଟିକ୍ ରାମ୍। ଆଉ ଆମର ଡ୍ରାମ୍ର ଫୁଲ୍ ଫର୍ମ ହେଉଛି, ଡ୍ରାମ୍ ଅଛି, ସ୍ରାମ୍ ଅଛି, ଡ୍ରାମ୍ କ'ଣ ହେବ? ଡାଇନାମିକ୍ ରାମ୍। ଆମର ଏସ୍ରେ static RAM, option number D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is given operating system is developed by Microsoft? ସେ କହୁଛି ୟା ଭିତରୁ କେଉଁ ଅପସନ୍ଟା ଆମର ମାଇକ୍ରୋସଫ୍ଟ ଦ୍ୱାରା ବନେଇଥିବା ଅପରେଟିଂ ସିଷ୍ଟମ୍, ମାଇକ୍ରୋସଫ୍ଟ ଯେଉଁ ଅପରେଟିଂ ସିଷ୍ଟମ୍ ବନେଇଛି ତା ନାଁ କ'ଣ ସେ ପଚାରିଛି। ମାଇକ୍ରୋସଫ୍ଟ ଦ୍ୱାରା ବନାଯାଇଥିବା ଅପରେଟିଂ ସିଷ୍ଟମ୍ ହେଉଛି କେଉଁଟା ନା ସେ ହେଉଛି ୱିଣ୍ଡୋଜ୍। ଆମେ କହୁଛୁ MS Windows. MS Windows ମାନେ କ'ଣ? ମାଇକ୍ରୋସଫ୍ଟ ୱିଣ୍ଡୋଜ୍। ମାଇକ୍ରୋସଫ୍ଟର ହେଉଛି, ମାଇକ୍ରୋସଫ୍ଟ କମ୍ପାନୀର ୱିଣ୍ଡୋଜ୍ ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ତ ଅପସନ୍ ନମ୍ବର ସି ହେଉଛି correct answer, Windows. Next question ରହିଛି, what is the shortcut key to see print preview in MS Word? ସେ କହୁଛି MS ୱାର୍ଡ଼ରେ ପ୍ରିଣ୍ଟକୁ ପ୍ରିଭ୍ୟୁ କରିବା ପାଇଁ କେଉଁ ସର୍ଟକଟ୍ କି ମାରିବା, କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିବା? ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା Control plus F2। Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following is a social media that differs from traditional media? ସେ କହୁଛି ଏଇଟା ଆମର ଚାରିଟା ଅପସନ୍ ଦେଇଛି, ସୋସିଆଲ ମିଡ଼ିଆ ଅଛି, କେଉଁଟା ଗୋଟେ ପୁରୁଣା କାଳିଆ ନୁହେଁ ବୋଲି ସେ ପଚାରିଛି। ମାନେ ତିନିଟା ଆମର ପୁରୁଣା କାଳିଆ ଅଛି, ଗୋଟେ ଅଲଗା ଅଛି, ତ ସେଇ ଅଲଗାଟା କ'ଣ ସେ ପଚାରିଛି। News paper, magazine, Facebook, radio broadcasting. ତ ଦେଖନ୍ତୁ, ଆମର ପୁରୁଣା କାଳିଆରେ ନ୍ୟୁଜ୍ ପେପର୍ ଆମର ବହୁତ ପୁରୁଣା ଯୁଗରୁ ଅଛି, ନ୍ୟୁଜ୍ ପେପର୍ ସମସ୍ତେ ପଢ଼ୁଛନ୍ତି। ମ୍ୟାଗାଜିନ୍ ବି ବହୁତ ପୁରୁଣା କାଳରୁ ଅଛି। ରେଡ଼ିଓ ମଧ୍ୟ ବହୁତ ପୁରୁଣା କାଳରୁ ଅଛି। ଆମେ ଛୋଟ ଛୋଟ, ଆମ ବାପା ମା ଜେଜେବା ସମୟରେ ରେଡ଼ିଓ ଆସିଯାଇଛି, ମାର୍କୋନି ବନେଇଥିଲେ ରେଡ଼ିଓ। କିନ୍ତୁ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏଗୁଡ଼ାକ ଏବେ ଏବେ ଆସିଲା, 2004-5 ପରେ ପରେ ଆସିଲା, ଏସବୁ ଆସିଛି। ତ ଆମର ଟ୍ରାଡ଼ିସନାଲ୍ କେଉଁଟା, ଟ୍ରାଡ଼ିସନାଲ୍ ପୁରୁଣା କାଳିଆ କେଉଁଟା ନୁହେଁ ସେ ପଚାରିଛି। ତ ଫେସବୁକ୍ଟା ପୁରୁଣା କାଳିଆ ନୁହେଁ, କାହିଁକିନା ଏବେ ଏବେ ଆସିଛି। ତ ଆମର ଅପସନ୍ ସି ହେଇଯିବ correct answer, Facebook. Next question ଅଛି, what does malware stands for? ସେ କହୁଛି ମାଲୱେରର ଫୁଲ୍ ଫର୍ମ କ'ଣ? ମାଲୱେରର ଫୁଲ୍ ଫର୍ମ ହେଉଛି malicious software, malicious software. Option number D ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following language does the computer understand? ସେ କହୁଛି କମ୍ପ୍ୟୁଟର କେଉଁ ଭାଷାକୁ ବୁଝିପାରୁଛି? ତ ଦେଖନ୍ତୁ, କମ୍ପ୍ୟୁଟର ବୁଝିପାରୁଛି କେଉଁ ଭାଷା ଆମର କମ୍ପ୍ୟୁଟର ବୁଝିପାରୁଛି? Computer understands only binary language. କେବଳ ବାଇନାରୀ ଭାଷା ହିଁ ବୁଝିପାରୁଛି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜି ରାତି 10ଟା ଅଧରେ ନିହାତି ଆପଣମାନେ ଦେଖିନେବେ, ଆମର କ୍ଲାସ୍ ରହିବ classical dance and folk dance MCQ 75 question discussion କରିବା। ତ ଲାଇଭ୍ ଆସିବା ମୁଁ ଚେଷ୍ଟା କରୁଛି। ଆପଣ ଅଧିକରୁ ଅଧିକ ମାତ୍ରାରେ ପିଲା ଲାଇଭ୍ରେ ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବି ଇଣ୍ଟରେଷ୍ଟିଂ ଲାଗିବ, ମୋତେ ବି ଇଣ୍ଟରେଷ୍ଟିଂ ଲାଗିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following computer language is written in binary codes only? ସେ କହୁଛି ୟା ଭିତରୁ କେଉଁ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜକୁ କେବଳ ବାଇନାରୀ କୋଡ଼ରେ ଲେଖାଯାଏ? ବାଇନାରୀ କୋଡ଼ରେ ଲେଖାଯାଏ କେବଳ କେଉଁଟା? ଆମର machine language. Option number B ହେଉଛି correct answer, machine language. Next question ରହିଛି, which of the following unit is responsible for converting the data received from the users into a computer understandable format? ସେ କହୁଛି ଯେ କାହାର କାମ, କେଉଁ ୟୁନିଟ୍ର ଦାୟିତ୍ୱ ହେଉଛି ଯେ ସେ ଡାଟାକୁ ରିସିଭ୍ କରିବ ୟୁଜର୍ ଠାରୁ ଆଉ ତାକୁ ନେଇକି କମ୍ପ୍ୟୁଟରରେ କମ୍ପ୍ୟୁଟର ଅଣ୍ଡରଷ୍ଟାଣ୍ଡିଂ ଫର୍ମାଟ୍ରେ ତାକୁ ପରିଣତ କରିବ। କାହାର କାମ ଏଇଟା? ଆମର ଡାଟାକୁ ସେ ନେଉଛି, ରିସିଭ୍ କରୁଛି କିଏ? ଆମର ଇନପୁଟ୍ ଦ୍ୱାରା ହିଁ ଆମେ ରିସିଭ୍ କରିପାରିବା। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଇନପୁଟ୍। ଲାଇକ୍ ଏଜ୍ ଆମର କିବୋର୍ଡ଼ ଗୋଟେ ଇନପୁଟ୍ ଡିଭାଇସ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a type of computer on the basis of operation? ସେ କହୁଛି ଅପରେସନ୍ ବେସିସ୍ରେ ଆମର କେଉଁଟା ଗୋଟେ କମ୍ପ୍ୟୁଟରର ଟାଇପ୍ ନୁହେଁ? କମ୍ପ୍ୟୁଟର କେତେ ପ୍ରକାର ଅଛି ଆମର? ଡିଜିଟାଲ କମ୍ପ୍ୟୁଟର ଅଛି, ଆନାଲଗ ଅଛି, ହାଇବ୍ରିଡ୍ ଅଛି। କିନ୍ତୁ ରିମୋଟ୍ କମ୍ପ୍ୟୁଟର ସେମିତି କିଛି ନାହିଁ। ରିମୋଟ୍ ବୋଲି ଗୋଟେ କମ୍ପ୍ୟୁଟର ଟାଇପ୍ ନୁହେଁ। ହାଇବ୍ରିଡ୍ ଅଛି, ଆନାଲଗ ଅଛି, ଡିଜିଟାଲ ଅଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଆମର କ'ଣ ହେବ? Remote is not a type of computer basis of operation. Next question ଅଛି, which of the following are physical device of a computer? ସେ କହୁଛି ୟା ଭିତରୁ କେଉଁଟା କମ୍ପ୍ୟୁଟର ଗୋଟେ ଫିଜିକାଲ ପାର୍ଟ ଅଟେ, ଯେଉଁଟାକୁ ଆମେ ହାତରେ ଧରିପାରିବା? ତ ଫିଜିକାଲ ଡିଭାଇସ୍ ମାନେ କ'ଣ? ଯାହାକୁ ଆମେ ଧରିପାରିବା, ଛୁଇଁ ପାରିବା। ତ କେଉଁଟା ଛୁଇଁ ପାରିବା ଆମେ? ହାର୍ଡ଼ୱେର୍କୁ ଆମେ ଧରିପାରିବା ଏବଂ ଛୁଇଁ ପାରିବା। ତ ଅପସନ୍ ନମ୍ବର ଏ ହେଉଛି correct answer, hardware. Next question ରହିଛି ଆପଣଙ୍କ ପାଇଁ, which of the following techniques cannot be used for the security of data or information? ସେ କହୁଛି ୟା ଭିତରୁ କେଉଁ ଟେକ୍ନିକ୍ଟା ଆମେ କେବେ ବି ୟୁଜ୍ କରିବାନି ଡାଟାର ସିକ୍ୟୁରିଟି ପାଇଁ? ଡାଟା ଆଣ୍ଡ ଇନଫର୍ମେସନ୍ର ସିକ୍ୟୁରିଟି ପାଇଁ ଆମେ ଅଥେଣ୍ଟିକେସନ୍ ୟୁଜ୍ କରିବା, ଟେକ୍ନିକ୍ ବ୍ୟବହାର କରିବା, ଅଥରାଇଜେସନ୍ କରିବା, ଏନକ୍ରିପସନ୍ କରିବା, କିନ୍ତୁ ଡିକ୍ରିପସନ୍ ନୁହଁ। ଡିକ୍ରିପସନ୍ଟା ଆମେ ୟୁଜ୍ କଲେ ଡାଟା ସିକ୍ୟୁରିଟି ହେଇପାରିବ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which standard network protocol is used to communicate between web browser and web server? ସେ କହୁଛି ୱେବ୍ ବ୍ରାଉଜର ଆଉ ୱେବ୍ ସର୍ଭର ମଧ୍ୟରେ କମ୍ୟୁନିକେସନ୍ ପାଇଁ କେଉଁଟା ଗୋଟେ ଷ୍ଟାଣ୍ଡାର୍ଡ ନେଟୱାର୍କ ପ୍ରୋଟୋକଲ୍ ଅଟେ? କେଉଁଟା ଗୋଟେ ଷ୍ଟାଣ୍ଡାର୍ଡ ନେଟୱାର୍କ ପ୍ରୋଟୋକଲ୍ ଅଟେ ବୋଲି ସେ ପଚାରିଛି। ଷ୍ଟାଣ୍ଡାର୍ଡ ନେଟୱାର୍କ ପ୍ରୋଟୋକଲ୍ ହେଉଛି କେଉଁଟା? HTTP. Option B ହେଉଛି correct answer, HTTP. Next question, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ସହିତ ଭିଡ଼ିଓ ଶେଷ କରିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, which of the following are word processing software? କେଉଁଟା ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେର୍ ଅଟେ? Word Perfect, Easy Word, MS Word, all of these. ତ ଦେଖନ୍ତୁ, ୱାର୍ଡ ପ୍ରୋସେସିଂ ସଫ୍ଟୱେର୍ରେ ୱାର୍ଡ ପରଫେକ୍ଟ ଅଛି, ଇଜି ୱାର୍ଡ ଅଛି, MS ward ଅଛି। ତ ସବୁ ଗୁଡ଼ାକ ଅପସନ୍ 4 ହେଉଛି correct answer, all of these are correct. ତ ଫ୍ରେଣ୍ଡସ୍, ଆପଣମାନେ 50ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ ରାତି 10ଟା ଅଧରେ ଆପଣଙ୍କର ରହିବ classical dance and folk dance MCQ video. ତ ନିହାତି ଦେଖିବେ ଆଉ କେତେ ସ୍କୋର ରଖୁଛନ୍ତି ଆଉଟ୍ ଅଫ୍ 75 କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।